କାହିଁକି ଦେଖାଦେଉଛି ତେଲ ସଙ୍କଟ? କାହିଁକି ଲାଗିଛି ତେଲ ଦରରେ ନିଆଁ? ଭୁବନେଶ୍ୱରରେ ପେଟ୍ରୋଲ 104 ହୋଇଥିବା ବେଳେ ଦିଲ୍ଲୀରେ 97 ଟଙ୍କା ପାର୍। ହଁ ଆଜ୍ଞା, ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ମହଙ୍ଗା ମାଡ଼। ଦେଶରେ ପେଟ୍ରୋଲ, ଡିଜେଲ ସମେତ ସିଏନ୍ଜି ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ରିପୋର୍ଟ ଅନୁଯାୟୀ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ମହଙ୍ଗା ହୋଇଥିବା ବେଳେ ପରିବେଶ ଅନୁକୂଳ ଇନ୍ଧନ ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ଫଳରେ ଯାତ୍ରୀବାହୀ ପରିବହନ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପରିବହନ ଖର୍ଚ୍ଚ ବଢ଼ିବା ଆଶଙ୍କା ପ୍ରକାଶ ପାଇଛି। ରାଜଧାନୀ ଭୁବନେଶ୍ୱରରେ ତେଲ ଦର ଏକ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। ଏହି ନୂତନ ବୃଦ୍ଧି ପରେ ଭୁବନେଶ୍ୱର ପେଟ୍ରୋଲ ଦର 104 ଟଙ୍କା ଅତିକ୍ରମ କରିଥିବା ବେଳେ ଡିଜେଲ ଦର 95 ଟଙ୍କା ପାର ହୋଇଛି। ସହରରେ ଗାଡ଼ି ଚାଳକ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏହି ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଚିନ୍ତା ପ୍ରକଟ କରିଛନ୍ତି। ସାରା ଦେଶରେ ତେଲ ଦର ଆକାଶଛୁଆଁ ହେବାର ମୁଖ୍ୟ କାରଣ କ'ଣ ଏବଂ ସରକାର ତଥା ସାଧାରଣ ଜନତାଙ୍କ ସ୍ତରରେ ଏହାର ସମାଧାନ କେମିତି ହୋଇପାରିବ, ଆସନ୍ତୁ ଆଲୋଚନା କରିବା। ପ୍ରଥମେ ପଶ୍ଚିମ ଏସିଆ ସଙ୍କଟ। ବର୍ତ୍ତମାନ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଓ ଉତ୍ତେଜନା କାରଣରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଗ୍ଲୋବାଲ ମାର୍କେଟରେ ତେଲ ଦର ବହୁତ ବଢ଼ିଯାଇଛି। ହରମୁଜ ପ୍ରଣାଳୀରେ ସମସ୍ୟା। ବିଶ୍ୱର ସବୁଠାରୁ ବଡ଼ ତେଲ ପରିବହନ ସାମୁଦ୍ରିକ ରାସ୍ତା ହରମୁଜ ପ୍ରଣାଳୀ ଦେଇ ଯାତାୟାତ ବନ୍ଦ କିମ୍ବା ବାଧାପ୍ରାପ୍ତ ହେବା ଯୋଗୁଁ ତେଲର ଅଭାବ ଦେଖାଦେଇଛି। ଡଲାର ତୁଳନାରେ ଟଙ୍କାର ଦୁର୍ବଳ ସ୍ଥିତି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଭାରତ ବାହାରୁ ପ୍ରାୟ 85% ତେଲ ଆମଦାନୀ କରୁଥିବାରୁ ଦୁର୍ବଳ ଟଙ୍କା ଯୋଗୁଁ ଆମଦାନୀ ଖର୍ଚ୍ଚ ବହୁତ ଅଧିକ ହେଉଛି। କମ୍ପାନୀଗୁଡ଼ିକର କ୍ଷତି ଭରଣା। ଦୀର୍ଘ ଦିନ ଧରି ତେଲ ଦର ସ୍ଥିର ରହିବା କାରଣରୁ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ କ୍ଷତି ସହୁଥିଲେ। ଏହି ଆର୍ଥିକ ବୋଝ ସହ୍ୟ କରିବା ଅସମ୍ଭବ ହେବାରୁ ସେମାନେ ଦର ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ତେବେ କେମିତି ହେବ ଏହାର ସମାଧାନ? ଏହି ବଡ଼ ସମସ୍ୟାର ସମାଧାନ ଉଭୟ ସରକାର ଏବଂ ଜନସାଧାରଣଙ୍କ ମିଳିତ ସହଯୋଗରେ ହିଁ ସମ୍ଭବ ହୋଇପାରିବ। ଟ୍ୟାକ୍ସ କମାଇବା। କେନ୍ଦ୍ର ସରକାର ନିଜର ଏକ୍ସାଇଜ ଡ୍ୟୁଟି ଏବଂ ରାଜ୍ୟ ସରକାର ଭାଟ୍ ହ୍ରାସ କଲେ ଗ୍ରାହକଙ୍କୁ ତୁରନ୍ତ ଆଶ୍ୱସ୍ତି ମିଳିବ। ତେଲକୁ ଜିଏସଟି ପରିସରଭୁକ୍ତ କରିବା। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ଅଧୀନକୁ ଆଣିଲେ ସାରା ଦେଶରେ ଟ୍ୟାକ୍ସ ହାର କମିଯିବ ଏବଂ ଦର ବହୁତ ଶୀଘ୍ର ଶସ୍ତା ହେବ। ବିକଳ୍ପ ଇନ୍ଧନ ଓ ଜୈବିକ ତେଲ। ଇଥାନଲ ବ୍ଲେଣ୍ଡିଂ ଏବଂ ବାୟୋଫୁଏଲର ବ୍ୟବହାର ବଢ଼ାଇ ଭାରତ ଅନ୍ୟ ଦେଶ ଉପରେ ନିର୍ଭରଶୀଳତା କମାଇ ପାରିବ। ସାଧାରଣ ଜନତାଙ୍କ ସ୍ତରରେ ସମାଧାନ ହୋଇପାରିବ। ଇଲେକ୍ଟ୍ରିକ୍ ଗାଡ଼ି। ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ଇଲେକ୍ଟ୍ରିକ୍ ସ୍କୁଟର କିମ୍ବା କାର ବ୍ୟବହାର କଲେ ତେଲ ଖର୍ଚ୍ଚ ସମ୍ପୂର୍ଣ୍ଣ ବଞ୍ଚିଯିବ। ନିଜ ଗାଡ଼ି ବଦଳରେ ମେଟ୍ରୋ, ସରକାରୀ ବସ୍ କିମ୍ବା ଟ୍ରେନରେ ଯାତ୍ରା କଲେ ତେଲ ବ୍ୟବହାର କମିବ। କାର ପୁଲିଂ। ଅଫିସ କିମ୍ବା କଲେଜ ଯିବା ସମୟରେ ଏକାଧିକ ଲୋକ ଗୋଟିଏ ଗାଡ଼ି ସେୟାର କରି ଯାତ୍ରା କଲେ ଖର୍ଚ୍ଚ ଏବଂ ଇନ୍ଧନ ଉଭୟ ସଞ୍ଚୟ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।